ସପ୍ତମ ଦିନରେ ବି ବିଧାନସଭା ଅଚଳ। ପୂର୍ବ ଦିନ ଭଳି ଆଜି ବି ଅଚଳାବସ୍ଥା। ଆରମ୍ଭରୁ ଗୃହରେ ମଧ୍ୟଭାଗକୁ ଆସି ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ। ତିନି ଦଳର ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ମିଶି ଘଣ୍ଟ ବାଡ଼େଇଥିଲେ। ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଗୃହ ମୁଲତବୀ ପରେ ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି।
ଯଦି ମମିତା କେସ୍ରେ ଗୃହକୁ ଅଚଳ କରିଦେଉଥିଲେ, କିନ୍ତୁ କାଲି ଯେଉଁ ବିଜେଡି ପ୍ରେସମିଟ୍ କରିଥିଲା ତାର ଯେଉଁ ମୁଖା ଖୋଲିଛନ୍ତି, ଓକିଲାତି କରୁଛନ୍ତି। ଗୋଟେ ପଟେ ହତ୍ୟାକାରୀକୁ ପାଇଁ ଓକିଲାତି କରୁଛନ୍ତି, ଗୋଟେ ପଟେ ରାଜନୀତି କରୁଛନ୍ତି। ତାକୁ ନେଇକି ଯଦି ଶାସକ ବିଧାୟକ ଦଳମାନେ ଆଜି ଗାନ୍ଧୀ ପରିସରରେ ଆପଣ ଦେଖୁଥିବେ ଅନଶନ କରୁଛନ୍ତି। ଆମ ସହିତ ଅଛନ୍ତି ବିଧାୟକ।
ନିଶ୍ଚିତ ଭାବରେ ଗୋଟିଏ ପଟେ ରାଜନୀତି କରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି, ବିଧାନସଭା ଅଚଳାବସ୍ଥା କରୁଛନ୍ତି, କିନ୍ତୁ ଅନ୍ୟ ପଟେ ଯାଇକି ମମିତା ମେହେର ଯିଏ ହତ୍ୟାକାରୀ, ଯାହାକୁ ଓଡ଼ିଶା ସରକାର ଦଣ୍ଡ ଦେଇଛନ୍ତି, ଯାହାକୁ ଜେଲରେ ପୁରା ହେଇଛି, ତାକୁ କିପରି ଭାବରେ ବେଲରେ ଆଣିବେ, ତାଙ୍କ ବିଜେପି ଓକିଲକୁ ସେଇଠି ଦେଇଛନ୍ତି। ଏଇ କୁମ୍ଭୀର କାନ୍ଦଣା ଚଳିବ ନାହିଁ, ଏଇ ଦୋମୁହାଁ ନୀତି ବିଜେପିର ଚଳିବ ନାହିଁ। ଏବଂ ଏଇ ଦୋମୁହାଁ ନୀତି ପାଇଁ ଆଜି ଓଡ଼ିଶା ବିଜେପିକୁ ଆମେ ନିନ୍ଦା କରୁଛୁ, ଅପବାଦ ଦଉଛୁ ଯେ ନିଶ୍ଚିତ ଭାବରେ ହତ୍ୟାକାରୀକୁ ସୁରକ୍ଷା ଦିଅ ନାହିଁ, ଅପରାଧୀକୁ ସୁରକ୍ଷା ଦିଅ ନାହିଁ, ଏବଂ ଯେତେ ଦିନ ପର୍ଯ୍ୟନ୍ତ ଅପରାଧୀକୁ ସୁରକ୍ଷା ଦଉଛ ଏଇଠି କୁମ୍ଭୀର କାନ୍ଦଣା କାନ୍ଦ ନାହିଁ।
ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଏପଟେ ରାଜନୀତି କରୁଛନ୍ତି, ସେପଟେ ଓକିଲାତି କରୁଛନ୍ତି। ସାରା ରାଜ୍ୟବାସୀ ଆଜି ଦେଖୁଛନ୍ତି ବିଜେପିର ଦୋମୁହାଁ ନୀତି। ଆମେ ଯାହାକୁ ଜେଲରେ ପୁରଉଛୁ, ସେପଟେ ସିଏ ତାକୁ ବେଲରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଏ ଯୋଉ ଦୋମୁହାଁ ନୀତି ବିଜେପିର, ଆଜି ସାରା ଓଡ଼ିଶାବାସୀ ତାକୁ ଦେଖୁଛନ୍ତି।
ଆପଣମାନେ ଯାହା ଦେଖୁଛନ୍ତି ଯେ ମମିତା ମେହେର କଥାକୁ ନେଇ ଏତେ ବଡ଼ ମାନେ ସେ ଉଠାଉଛନ୍ତି ମୁଦ୍ଦା, ଭାବୁଛନ୍ତି ବିଜେପି ଦଳର ସମସ୍ତ ସଦସ୍ୟମାନେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଦଳର ଲୋକମାନେ ଆଜି ଲଢ଼େଇ କରୁଛନ୍ତି ମମିତା ମେହେର ପାଇଁ ଏବଂ ସେଇ ଲୋକ ପାଇଁ ଯିଏ ହେଉଛି ଆକ୍ୟୁଜ୍ ଅଛନ୍ତି, ତାଙ୍କ ପାଇଁ ଆଜି ହେଉଛି ବିଜେପିର ଛାମୁଆ ଲୋକ ଯିଏକି ଓକିଲାତି କରିବେ ତାଙ୍କ ପାଇଁ ଏବଂ ତାଙ୍କୁ ଖସେଇବା ପାଇଁ ବି ମଧ୍ୟ ଚେଷ୍ଟା କରୁଛନ୍ତି। ଏଭଳିଆ ଦୋମୁହାଁ ନୀତି ବିଜେପି ସରକାରଙ୍କର, ବିଜେପି ସଦସ୍ୟମାନଙ୍କର ଅତ୍ୟନ୍ତ ନିନ୍ଦନୀୟ।
ଆସେମ୍ବଲି ପରିସରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।